ହ୍ୟୁମାନ୍ ପ୍ରୋଟେକ୍ସନ ରାଇଟ୍ କାଉନସିଲ ଦ୍ୱାରା ଆୟୋଜିତ ହେଇଥିବା ଓଡ଼ିଶା ଗୌରବ ସମ୍ମାନ ସହିତ ଡକ୍ଟରେଟ୍ ସମ୍ମାନ, ନିହାତି ଭାବରେ ବହୁତ ହି ଗ୍ରେଟଫୁଲ, ଅନର୍ଡ କି ପୁରସ୍କାର ଗୋଟେ ପାର୍ଟ ହେଇପାରିଛି। ସମସ୍ତେ ପରିଶ୍ରମ କଷ୍ଟ କରନ୍ତି ଜୀବନରେ, ବଟ୍ ସେ ଜର୍ଣ୍ଣି ଭିତରେ ଯେତେବେଳେ କୌଣସି ସମ୍ମାନ ମିଳେ କିମ୍ବା ରେକଗ୍ନିସନ ମିଳେ, କୋଉଠି ନା କୋଉଠି ଆମ ପାଇଁ ଗୋଟେ ରେସ୍ପନ୍ସିବିଲିଟି ବଢିଯାଏ। Not just as an actor or dentist, ମୁଁ ଭାବେ ସମସ୍ତଙ୍କର ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି। ଆମେ ଯେତେ ବି ପର୍ସନାଲ ଲାଇଫରେ ବିଜି ହଉ, ନିଜ ପାଇଁ କାମ କରୁ, କିନ୍ତୁ ବୁଲି ବୁଲିକି ଆମକୁ ସମାଜ ପାଇଁ ବି କିଛି କରିବାକୁ ପଡେ। ତେଣୁ ଯଦି ଆମେ କିଛି ଲୋକଙ୍କୁ ବି ଆମ କାମ ଥ୍ରୁରେ ମୋଟିଭେଟ କରିପାରୁଛନ୍ତି, ଦେନ୍ ମୁଁ ଭାବୁଛି ଏଇଟା ସବୁଠୁ ବଡ ଜିନିଷ। ତେଣୁ HRPC ର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯୋଉମାନେ ଏତେ ସୁନ୍ଦର ଇନିସିଏଟିଭ ନେଇଥିଲେ କି ଓଡ଼ିଶାର ବିଭିନ୍ନ କ୍ଷେତ୍ର, ବିଭିନ୍ନ ଫିଲ୍ଡରୁ ଆୱାର୍ଡିସ୍ ମାନଙ୍କୁ ସମ୍ମାନିତ କରିଥିଲେ ଏବଂ ସେମାନଙ୍କୁ ଉତ୍ସାହିତ କରିଥିଲେ ଆଗକୁ ଆହୁରି ଭଲ କାମ କରିବା ପାଇଁ। ଏବଂ ତାର ଗୋଟେ ପାର୍ଟ ହେଇଥିବାରୁ କୋଉଠି ନା କୋଉଠି ମୋ ପାଇଁ ବି ରେସ୍ପନ୍ସିବିଲିଟି ବଢିଯାଇଛି। ଆଜ୍ ଆନ୍ ଆକ୍ଟର ଆପଣମାନଙ୍କୁ ଏଣ୍ଟରଟେନ୍ କରିବା, ଆଜ୍ ଏ ଡେଣ୍ଟିଷ୍ଟ ଆପଣମାନଙ୍କର ଓରାଲ ହେଲ୍ଥର ଯତ୍ନ ନେବା ସବୁ ପ୍ରକାର ଦାୟିତ୍ୱ ବଢିଛି। ସୋ ବହୁତ ଖୁସିର କଥା ଏବଂ ଆଶା କରୁଛି ଏଭଳି ଇଭେଣ୍ଟସ୍ ଆଗକୁ ଏମିତି ରହିଥାଉ, ତାକି ସମସ୍ତେ ଉତ୍ସାହିତ ହେବେ ଏବଂ ସମସ୍ତେ ଓଡ଼ିଶା ପାଇଁ ଭଲ କାମ।
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି ଏବଂ ବିଜେପିର ଜଣେ ସିନିୟର ଲିଡର, ସିନେମା ପ୍ରଡ୍ୟୁସର। ଆଜି ହ୍ୟୁମାନ ରାଇଟ୍ସର ବନ୍ଧୁମାନେ ସମସ୍ତଙ୍କୁ ଓଡ଼ିଶାରେ ଏକଜୁଟ କରି ବାସ୍ତବିକ ଯେଉଁମାନେ ସଫଳତା ବ୍ୟକ୍ତି, ସେମାନଙ୍କୁ ଆଜି ଆୱାର୍ଡ ଦେଲେ, ଡକ୍ଟରେଟ ଦେଲେ ଏବଂ ଏ ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ମଧ୍ୟ ପ୍ରସାଦ ସେବନର ବନ୍ଦୋବସ୍ତ କରିଥିଲେ। ସେ ଅନୁଷ୍ଠାନ ତରଫରୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ମନୋଭାବକୁ ଆମେ ଆଜି ଦେଖିଲୁ। ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅନୁଷ୍ଠାନ ଦେଉଛି, ମିଡ଼ିଆ ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।